ଆଜ୍ଞା ଦେଖନ୍ତୁ, ଆଜି ନିୟତିର କି ଗତି।
ହଁ ହଁ ହଁ
ଆଜି ଆଜ୍ଞା ମହାଭାରତ ଯୁଦ୍ଧ ହେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି।
ହଁ ହଁ ସରିଛି ସରିଛି।
ଆଜ୍ଞା ସକାଳ ପାଇଲେ ଯୁଦ୍ଧ ହେବ।
ହଁ ହଁ
ସମସ୍ତ ପ୍ରସ୍ତୁତି ପର୍ବ ସରିଲା ବେଳେ ଆଜି ଆଜ୍ଞା ମା ବେଲାବଳି ଧ୍ୟାନରେ ବସିଛି, ଯୋଗରେ ବସିଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ
ଦେଖିଲା କୌରବ ପକ୍ଷରେ ବହୁତ ସୈନ୍ୟ, ପାଣ୍ଡବ ପକ୍ଷରେ ବହୁତ କମ ସୈନ୍ୟ।
ହଁ ହଁ
18 କ୍ଷୌଣୀ ସୈନ୍ୟ ହେଲେ କୌରବଙ୍କ ପକ୍ଷରେ, 7 କ୍ଷୌଣୀ ସୈନ୍ୟ ହେଲେ ପାଣ୍ଡବଙ୍କ ପକ୍ଷରେ।
ହଁ। ବେଶ।
ଏଣୁ 11 କ୍ଷୌଣୀ ସୈନ୍ୟ କୌରବଙ୍କ ପକ୍ଷରେ।
ହୁଁ ହୁଁ।
ଆଜି ସେଇଥିପାଇଁ ବେଲାଳ ସେନକୁ ପଠେଇଛି।
ହଁ ହଁ ହଁ
ଆରେ ବାପା, ତୁ ଯା ଯୁଦ୍ଧ କ୍ଷେତ୍ରରେ, ତୋ ବାପା, ବଡ଼ ବାପା, ଦାଦାଙ୍କୁ ସାହାଯ୍ୟ କରିବୁ।
ହଁ ହଁ ହଁ।
ସେଇଥିପାଇଁ ଆଜି ବେଲାଳ ସେନକୁ ପଠେଇଛି।
ବେଶ। ଆଚ୍ଛା। ମୋହନ ବଜାନା ବଂଶୀ ଆଉ ତୁ ଏଣି କିରେ, ମୋହନ ବଜାନା ବଂଶୀ, ଘେନ ମୋହର ବିନୟ, ଘେନ ମୋହର ବିନୟ ବାଣୀ କି ରେ, ମୋହନ ବଜାନା ବଂଶୀ, ମୋହନ ମୋହନ ବଜାନା ବଂଶୀ, ଆଉ ତୁ ଏଣି କିରେ, ମୋହନ ବଜାନା ବଂଶୀ। ବିଷମ ନଣନ୍ଦ ମୋର ଶାଶୁ ଗଞ୍ଜଣା ପାର, ବିଷମ ନଣନ୍ଦ ମୋର ଶାଶୁ ଗଞ୍ଜଣା ପାର, ଏଥିରେ କି ଯିବି କହ, ଏଥିରେ କି ଯିବି କହ କେଣି କିରେ, ମୋହନ ବଜାନା ବଂଶୀ, ମୋହନ ମୋହନ ବଜାନା ବଂଶୀ, ଆଉ ତୁ ଏଣି କିରେ, ମୋହନ ବଜାନା ବଂଶୀ। ଧରୁଛି ତୋର ପୟର କରୁଛି କୋଟି ଜୁହାର, ଧରୁଛି ତୋର ପୟର କରୁଛି କୋଟି ଜୁହାର, ଦୀନହୀନ ବେଣୁଧର, ଦୀନହୀନ ବେଣୁଧର ଧନୀ କିରେ, ମୋହନ ବଜାନା ବଂଶୀ, ମୋହନ ମୋହନ ବଜାନା ବଂଶୀ, ଆଉ ତୁ ଏଣି କିରେ, ମୋହନ ବଜାନା ବଂଶୀ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ ଦେବେ। ଆଜି ବେଲାଳ ସେନ ମା କଥା ଅନୁସାରେ ଆଜି ଯାଇଛି।
ହଁ ବେଶ।
20 ଦିନ ଯୁଦ୍ଧ ସରିବା ପରେ ଆଜି ବେଲାଳ ସେନ ତା ମା ପାଖକୁ ଫେରିନି।
ହଁ ହଁ ହଁ।
ଆଜି ବେଲାବଳି ଖୋଜି ଖୋଜି ଯାଉଛି, ମୋ ପୁଅ କୁଆଡେ ଗଲା?
ଆଚ୍ଛା। କୁଆଡ଼େ ଗଲା?
ଆଜି ଆଜ୍ଞା ଖୋଜି ଖୋଜି ଯାଉଛି।
ହଁ ହଁ।
ଇଏ ସରିছে ମହାସମର ବହୁ ଛି ଶ୍ରୋଣିତ ଧାର, ଏ ବହୁ ଛି ଶ୍ରୋଣିତ
ଧାର,
ଶୋଭ ଅଛି ପିଶାଚିନୀ ମାନଙ୍କ ରାବ,
ଶୋଭ ଅଛି ପିଶାଚିନୀ
ମାନଙ୍କ
ରାବ,
ଏ ହସ୍ତେ ଧରି ଅଛି ବନି ସବ ପରେ ସବ ଚିନି,
ସବ
ପରେ ସବ ବିଧାତାକୁ ହେଳେ ନିନ୍ଦଇ,
ବେଳେ ହସେ ବେଳେ କାନ୍ଦଇ, ବେଳେ ହସେ ବେଳେ କାନ୍ଦଇ,
ସେ ନିର୍ବି
ବିଧାତାକୁ ହେହନି ଦଇ।
ଆଜି ବେଲାବଳି ଆଜ୍ଞା କୁରୁକ୍ଷେତ୍ରରେ ଶବ ପରେ ଶବ ଦେଖୁଛି।
ହଁ।
ପୁଅ ବେଲାଳ ସେନକୁ ପାଉନି।
ନା।
କିଛି ଦୂରରେ ବେଲାବଳି ଦେଖିଲା ଏକ ଆଲୋକର ଶିଖା।
ବେଶ।
ଚାଲ ଚାଲ ହୋଇ ଯାଇ ସେ ଶିଖା ପାଖରେ ପହଞ୍ଚିଲା।
ହଁ।
ଦେଖିଲା ସରମୁନରେ ଶୟନ କରିଛନ୍ତି ପିତାମହ ଭୀଷ୍ମ।
ବେଶ।
ଧାର ଧାର ରକ୍ତ ବହି ଯାଉଛି। ଇଏ ବହି ଯାଉଅଛି ଶରୀର ତାର ଶୋଣିତ ଧାର ରେ ତାର
ଶୋଣିତ
ଶୋଣିତ ଧାର ପଡ଼ି ଭି ଯାଉଛି ଅନେକ କେତେ ଭୂମି ଉପର।
ଭୂମିକୁ ପର ହେ, ଭୂମିକୁ ପର, ଭୂମିକୁ ପର, ଭୂମିକୁ ପର ହେ, ଭୂମିକୁ ପର, ଭୂମିକୁ ପର।
ରତ୍ନ ନଦୀକୁ ବେଲାବଳି ପ୍ରଣାମ ଜଣାଇଲେ।
ହଁ ହଁ
କହିଲେ, ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ।
ପିତାମହ ଭୀଷ୍ମ କହିଲେ, କିଏ ରେ ମା ତୁ?
ହଁ।
ତୋ ପରିଚୟ ଟିକେ ଦେବୁ?
ହଁ।
କୁଆଡେ ଆସିଛୁ?
କୁଆଡେ ଆସିଛୁ?
ଆଜି ଆଜ୍ଞା ବେଲାବଳି ତାର ପରିଚୟ ଦେଉଛି। ଏ ମୁଁ ଯେ ନାଗ ନନ୍ଦିନୀ ବାତ ଜର ଧାଙ୍ଗିନୀ, ମୁଁ ଯେ ମା ନନ୍ଦିନୀ ବାତ ଜର ଧାଙ୍ଗିନୀ, ଏ ବେଲାଳ ସେନ ମୋ ନନ୍ଦନ, ହେଲାଣି ବିଂଶ ଦିନ ପେଶିଥିଲି ନନ୍ଦନ,
ହେଲାଣି ବିଂଶ ଦିନ
ପେଶିଥିଲି
ନନ୍ଦନ,
ଆବେ କରି ବା ସଂଗ୍ରାମ, ଜାଣୁଛି ସମରତ ଶେଷ, ମହା ଗୁଚ୍ଛ ହେ ମହା ଗୁଚ୍ଛ ହେ ମହା ଗୁଚ୍ଛ, ଏ ପାଣ୍ଡବେ ବିଜୟୀ ଅବଶ୍ୟ, ଏ ଜାଣୁଛି ସମରତ।
ହେ ମହା ଗୋଛା, ହେ ମହା ଗୋଛା, ଜାଣୁଛି ପାଣ୍ଡ ଶେଷ।
ବେଲାବଳି କହିଲା, ପିତା, ମୁଁ ହେଉଛି ନାଗକନ୍ୟା ବେଲାବଳି।
ହଁ।
ମୋ ପୁଅ ହେଲା ବେଲାଳ ସେନ। ମୋ ସ୍ୱାମୀ ହେଲେ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ।
ହଁ।
ବାପା, ତୁମ ପରି ଏତେ ବଡ ଯୋଦ୍ଧାକୁ ଏପରି ଦଣ୍ଡ କିଏ ଦେଇଛି?
ହଁ। କିଏ ଦେଇଛି?
ପିତା ଭୀଷ୍ମ କହିଲେ, ନାଇଁ ରେ ମା, ଇଏ ଜଗତରେ କେହି କାହାରିକୁ ଦଣ୍ଡ ଦିଅନ୍ତିନି।
ହଁ ହଁ ନା ନା।
ମୋ କର୍ମ ଫଳ ଅନୁସାରେ ମୁଁ ଭୋଗ କରୁଛି।
ହଁ ହଁ
ଏ ହଉଛି ମୋ କର୍ମର ଫଳ।
ବେଶ।
ବେଲାବଳି କହିଲା, ଭୀଷ୍ମଙ୍କୁ କହିଲା, ବାପା,
ହଁ ହଁ
ମୋ ପୁଅ ବେଲାଳ ସେନଙ୍କୁ ମୁଁ ପଠାଇଥିଲି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ପାଇଁ, ବାପା, ବଡ ବାପା, ଦାଦାଙ୍କୁ ସାହାଯ୍ୟ କରିବ ବୋଲି।
ହୁଁ ହୁଁ ବେଶ। ହଁ ହଁ ହେଲେ
ହେଲେ ମୋ ପୁଅ ଆଜି ମୋ ପାଖକୁ ଫେରିନି।
ନାଇଁ।
ସେ କୋଉଠି ଅଛି ଟିକେ କହିପାରିବ?
ହୁଁ ହୁଁ
ଆଜି ଆଜ୍ଞା ଏତିକି ବେଳେ ପିତାମହ ଭୀଷ୍ମ କହିଲେ, ମା, ତୋ ପୁଅ ଆଉ ନାହିଁ।
ହଁ। ହଁ। ହଁ ହଁ ନାଇଁ।
ତୋ ପୁଅ ମହାଭାରତ ଯୁଦ୍ଧ ହେବା ପୂର୍ବରୁ ମରିଯାଇଛି।
ହଁ ହଁ ହଁ।
ବେଲାବଳି କହିଲା, ନା, ମୋ ପୁଅକୁ ମୁଁ ଯେତିକି ଶିକ୍ଷା ଦେଇଥିଲି ମହାଭାରତ ଯୁଦ୍ଧରେ ତାକୁ ଯଥେଷ୍ଟ, ତାକୁ କେହି ମାରିପାରିବେ ନାହିଁ।
ହୁଁ ହୁଁ ହୁଁ। ବେଶ। ହଁ ହଁ। ନା ନା।
ତାକୁ କିଏ ମାରିଲା?
ହଁ।
ପିତାମହ ଭୀଷ୍ମ କହିଲେ, ମା, ସେ ହେଉଛି ନଟନାଗର ନଟ ଗୋଟିଆ କୃଷ୍ଣ।
ହଁ। କୃଷ୍ଣ।
ସେଇ କୃଷ୍ଣ ତୋ ପୁଅ ବେଲାଳସେନକୁ ମାରିଛି।
ମାରିଛି।
ଆଜ୍ଞା, ଏ କଥା ଯେତେବେଳେ ପିତାମହ ଭୀଷ୍ମଙ୍କ ଠାରୁ ଶୁଣି ସାରିବା ପରେ ବେଲାବଳି କହିଲା, ପିତା, ସେ କୃଷ୍ଣ ଏବେ କେଉଁଠି ଅଛି?
ହଁ। ହଁ। ହଁ ହଁ ହଁ।
କହିଲେ, ସେ ଦ୍ୱାରକାପୁରରେ ଅଛି, ସେଠିକୁ ତୁ ଯା।
ବେଶ। ହଁ ହଁ।
ଆଜି ବେଲାବଳି କାନ୍ଦି କାନ୍ଦି ଯାଇ ଆଜ୍ଞା ପହଞ୍ଚିଗଲା ରାଜା ବଳରାମଙ୍କ ପାଖରେ।
ହଁ ହଁ। ହଁ। ଆଚ୍ଛା। ହଁ ହଁ।
ଧାର ଧାର ବେଲାବଳିଠୁ ଲୁହ ବହି ଯାଉଛି।
ବେଶ।
ଆଜି ପ୍ରଭୁ କହିଲେ, ରାଜା ବଳରାମ କହିଲେ, କାହିଁକି କାନ୍ଦୁଛ?
ହଁ ହଁ।
କହିଲେ, ତୁମେ ସତ୍ୟ କର, ସତ୍ୟ କଲେ ମୁଁ କହିବି।
ହଁ। ହଁ, ମୁଁ କହିବି।
ହଉ, ମୁଁ ସତ୍ୟ କରୁଛି, ତୁମେ କୁହ କଣ ପାଇଁ କାନ୍ଦୁଛ?
ହୁଁ ହୁଁ। ହଁ। କାହିଁକି?
ବେଲାବଳି ଉତ୍ତର ଦେଲା, ମହାଭାରତ ଯୁଦ୍ଧ ହେବା ପାଇଁ ମୋ ପୁଅକୁ ବେଲାଳସେନକୁ ପଠାଇଥିଲି, ହେଲେ ମୋ ପୁଅକୁ ତୁମ ଭାଇ କୃଷ୍ଣ ମାରି ଦେଇଛି।
ହଁ। ବେଶ। ହଁ ହଁ। ହେଲେ ମାରି ଦେଇଛନ୍ତି।
କହିଲେ, ମୋ ଭାଇକି ତ କୁହାଯାଇଥିଲା ଯେ ଅସ୍ତ୍ର ଧରିବନି, ସେ କେମିତି ମାରିଲା?
ହଁ ହଁ ହଁ। ହଁ।
ହଉ, ତୁମେ ଯଦି କହୁଛ ତେବେ କାଲି ରାଜସଭା ବସିବ।
ହଁ। ହଁ।
ଯଦି ତୁମେ ରାଜସଭାରେ ପ୍ରମାଣିତ କରିଦେବ କୃଷ୍ଣ ଦୋଷୀ, ତାହେଲେ ସେ ଦଣ୍ଡ ପାଇବ।
ହଁ। ବେଶ। ହଁ। ପାଇବ।
ଆଜି ଆଜ୍ଞା ବେଲାବଳି ଆଜି ହଁ କରି ଆସିଲା।
ହଁ ହଁ।
ସକାଳ ପାଇଛି, ରାଜସଭା ଡେଙ୍ଗୁର ଆଜ୍ଞା ଦିଆଗଲା।
ହଁ ହଁ। ଆଚ୍ଛା।
ସକାଳ ପାଇଲା, ସମସ୍ତେ ରାଜସଭାରେ ଉପସ୍ଥିତ ହେଇଗଲେ।
ହଁ ହଁ। ହୁଁ ହୁଁ।
ଉପସ୍ଥିତ ହୋଇସାରିବା ପରେ ବେଲାବଳି ଉତ୍ତର ଦେଲା,
କଣ ଉତ୍ତର ଦେଲା?
କହିଲେ, ମୋ ପୁଅକୁ ତୁମ ପୁଅ ତୁମ ଭାଇ କୃଷ୍ଣ ମାରିଛି।
ହଁ ହଁ। ହଁ।
ଆଜ୍ଞା, ଆଜି ଭଗବାନ ବଳରାମ ପଚାରିଲେ, ରାଜା ବଳରାମ କହିଲେ, କହ୍ନେଇଆ,
ହଁ। ଭାଇ।
ତୋତେ ତ କୁହାଯାଇଥିଲା ଅସ୍ତ୍ର ଧରିବୁନୁ, ତୁ କେମିତି ତାର ବେଲାଳସେନକୁ ମାରିଲୁ?
ହଁ। ମାରିଲୁ।
ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଚାପି ଧରିଛନ୍ତି ରାଜା ବଳରାମ।
ହଁ ହଁ। ହଁ ହଁ। ହଁ।
ଆଜ୍ଞା, ଯେତେବେଳେ କାହ୍ନୁକୁ ଡାକିଲେ, କାହ୍ନୁ ଯେତେବେଳେ ଆସି ଦେଖିଲେ ମୋ ବଡ଼ ଭାଇଙ୍କର ବିଷଣ୍ଣ ବଦନ ଆଜି ଶୁଖି ଯାଇଛି।
ହଁ। ହଁ ହଁ। ହଁ।
ପ୍ରଭୁଙ୍କୁ ଆଜ୍ଞା ବଳରାମଙ୍କୁ କୃଷ୍ଣ ଟିକେ ଅନେଇ ଆଡ଼ ଆଖିରେ ହସିଦେଲେ।
ହଁ ହଁ। ହଁ।
ହସି ଦେବାରୁ ଜାଣିଲେ ମୋ କହ୍ନେଇ ଯଦି ହସିଲାଣି ତେବେ ନିଶ୍ଚିତ ଗୋଟେ କୂଳ ଖାଇବ।
ହଁ ହଁ। ହଁ ହଁ।
ଆଜ୍ଞା, ଏ କଥା କହି ଆଜି ବେଲାଳ ସେନ କହିଲା, ତୁମ ଭାଇ କୃଷ୍ଣ ମାରିଛି।
ହଁ। ହୁଁ ହୁଁ।
କୃଷ୍ଣ କହିଲେ, ହେ ସଭାସଦ ମାନେ ଶୁଣନ୍ତୁ, ମୁଁ ବେଲାବଳି ପୁଅ ବେଲାଳସେନକୁ ମୁଁ ମାରିନି।
ହଁ ହଁ। ହଁ। ଆଉ
ସେ କେମିତି ମଲା ନା, ସେଦିନ ମହାଭାରତ ଯୁଦ୍ଧ ହେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି।
କେମିତି ମଲା? ହଁ। ବେଶ।
ଇଏ ବାଇଆ ମନରେ ହେ ଇଏ ମୋ ବୋଲ କର ରେ ହେ ଇଏ ଭଜ ତୁଇ ଥରେ ଶ୍ରୀରଙ୍ଗା ପୟର, ଇଏ ନ ଦଣ୍ଡିବ ତୋତେ ଭାସ୍କର କୁମାର। ଇଏ ବାଇଆ ମନରେ ହେ ଇଏ ମୋ ବୋଲ କର ରେ ହେ ଇଏ ଭଜ ତୁଇ ଥରେ ଶ୍ରୀରଙ୍ଗା ପୟର, ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ ଦେବେ।
ହଁ। ହଁ।
ଆଜି ଭଗବାନ କୃଷ୍ଣ କହିଲେ, ଶୁଣନ୍ତୁ ସଭାସଦ ମାନେ,
କଣ କହିଲି? ହଁ।
ସେଦିନ ମହାଭାରତ ଯୁଦ୍ଧ ହେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି।
ହଁ। ସରିଛି।
ମୁଁ ପାଣ୍ଡବଙ୍କ ସପକ୍ଷରେ ଥିଲି, କୌରବଙ୍କ ବିପକ୍ଷରେ।
ହଁ ହଁ।
ପାଣ୍ଡବଙ୍କର ଶିବିରର କିଛି ଦୂରରେ ମୁଁ ଦେଖିବାକୁ ପାଇଲି ବେଲାଳ ସେନ 12 ବର୍ଷର ଛୁଆଟି ଫାଳେ ପଥରେ ସରଟିକୁ ମାଜୁଛି।
ହଁ ହଁ। କଣ? ହଁ ହଁ। ହଁ।
ମୁଁ ଚାଲ ଚାଲ ହୋଇ ବ୍ରାହ୍ମଣ ବେଶକୁ ଧାରଣ କରି ସେ ପିଲାଟି ପାଖରେ ଯାଇ ପହଞ୍ଚିଲି।
ହଁ ହଁ। ବେଶ। ହଁ ହଁ।
ଦେଖିଲା ବୀରମୁକୁଟ ବିପ୍ରକୁ ଆସି ତଟିନି ତଟ ପୁଛା କଲେ, ଆହା ପୁଛା କଲେ, ଏକାଳେ ବାଣୀ ପ୍ରକଟ ପୁଛା କଲେ, ଏକାଳେ ବାଣୀ ପୁଛା କଲେ,
ପ୍ରକଟ ଆହା ପୁଛା କଲେ, ଏକାଳେ ବାଣୀ ପ୍ରକଟ ପୁଛା କଲେ।
କିଏ ବାବା କାହୁଁ ଆସି ଫାଳେ ସର ଜଳେ ମାଜୁଛୁ ବସି, ଯିବୁ କାହିଁ ଆହା ଯିବୁ କାହିଁ, ହୋଇଅଛୁ ଅଭିଳାଷୀ ଯିବୁ କାହିଁ,
ଯିବୁ କାହିଁ ଆହା ଆହା ହୋଇଅଛୁ ଅଭିଳାଷୀ ଯିବୁ କାହିଁ ଆହା ଯିବୁ କାହିଁ, ହୋଇଅଛୁ ଅଭିଳାଷୀ ଯିବୁ କାହିଁ।
ଆଜ୍ଞା, ଏତିକି ବେଳେ ବେଲାଳ ସେନ ସରଟିକୁ ଥୋଇ ଦେଇ ମୂର୍ତ୍ତିଏ ପ୍ରଣାମ କଲା।
ହଁ। ହେଇ।
ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ହଁ।
ଆଜ୍ଞା ଦେଖନ୍ତୁ, ବେଲାଳ ସେନ ଆଜି ଚିହ୍ନିନି, କିନ୍ତୁ ବ୍ରାହ୍ମଣ ଦେବତା ଭାବି ନମସ୍କାର କଲା।
ହଁ। ନା, ହଁ।
ଆଜ୍ଞା, ବ୍ରାହ୍ମଣ ମାନଙ୍କୁ ନମସ୍କାର କଲେ, ଗୁରୁଜନ ମାନଙ୍କୁ ନମସ୍କାର କଲେ ଆମର କଣ ହବ?
ବେଶ। ହଁ ହଁ। କଣ ହବ?
ଆଜ୍ଞା, ଗୋଟେ ଶ୍ଲୋକ ଆଣୁଛି।
ହଁ।
ଅଭିବାଦନ ଶୀଳସ୍ୟ ନିତ୍ୟ ବୃଦ୍ଧା ପୁଷେ ବିନମ ତସ୍ୟ ଚତ୍ୱାରି ବର୍ଦ୍ଧନ୍ତେ ଏ ଆୟୁର୍ବିଦ୍ୟା ଯଶୋ ବଳ।
ହଁ।
ଆଜ୍ଞା, ଗୁରୁଜନ ମାନଙ୍କୁ ପ୍ରଣାମ ଜଣାଇଲେ ଆମର ଆୟୁର୍ବିଦ୍ୟା ଯଶ ବଳ ବଢେ।
ବେଶ। ହଁ।